ମମ ବ୍ରତେତି ହୃଦୟଂ ଦଧାମି ମମ ଚିତ୍ତଂ ତେ ମନ ଚିତ୍ତସ୍ତୁ ମନୋବାଚମେକ ମନା ଜୁଷସ୍ୱ ପ୍ରଜାପତି ତୁଭ୍ୟଂ ନିଯୁନକ୍ତୁ ମହ୍ୟମ୍। ବୈଦିକ କର୍ମକାଣ୍ଡରେ ଏହି ଏକ ଉପଦେଶ ସଦୃଶ, ପରାମର୍ଶ ସଦୃଶ ଏକ ସୁନ୍ଦର କଥା ମନୁ ଋଷିଙ୍କର ସୃଷ୍ଟି ଆଜି ଆମେ ଆଲୋଚନା କରିବା। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ନେବା, ବୈଦିକ ବ୍ୟବସ୍ଥାରେ ବ୍ରତକୁ ଦୁଇ ଭାଗରେ ବ୍ୟବସ୍ଥା କରାଯାଇଛି। ବୈଦିକ କର୍ମକାଣ୍ଡ ଦୁଇ ପ୍ରକାର ବ୍ରତକୁ ଗୁରୁତ୍ୱ ଦିଅନ୍ତି। ଆଉ ଗୋଟିଏ ବ୍ରତ ଆମେ କାଲି ଆଲୋଚନା କରିଥିଲେ, ଯେଉଁ ବ୍ୟବସ୍ଥାକୁ ଆପଣେଇବା ଦ୍ୱାରା ବ୍ରତୀ ଜୀବନରେ କିଛି ପରାମର୍ଶ ଗ୍ରହଣ କରେ, କିଛି ଶିକ୍ଷା ଗ୍ରହଣ କରେ, କିଛି ଜ୍ଞାନ ଗ୍ରହଣ କରେ ଏବଂ ଜୀବନ ପଥ ଚାଲିବା ପାଇଁ ସୁଗମ ହୁଏ। ଇଏ ହେଉଛି ଗୁରୁ ଶିଷ୍ୟ ପରମ୍ପରା। ଗୁରୁମାନଙ୍କର ଶିଷ୍ୟମାନଙ୍କ ପ୍ରତି, ପୁରୋଧାମାନଙ୍କର ଯଜମାନ ପ୍ରତି, ଜ୍ୟେଷ୍ଠମାନଙ୍କର କନିଷ୍ଠ ପ୍ରତି ଏ ସମସ୍ତ ଉପଦେଶ ବିଧାନ ଗୁଡ଼ିକ ବ୍ରତ ହିସାବରେ ଯାଏ। ତେଣୁ ଏଇ ହିସାବରେ ଯେତେବେଳେ ବିଧାନ ଦିଆଗଲା, ୟାକୁ ପାଳନ କରିକି ଯିଏ ଲାଭପ୍ରଦ ହେବ, ଶିଷ୍ୟ ହେଉ, ଯଜମାନ ହେଉ ବା କନିଷ୍ଠମାନେ ହୁଅନ୍ତୁ, ସେମାନେ ସମ୍ମାନ ସ୍ୱରୂପ ଜ୍ୟେଷ୍ଠମାନଙ୍କୁ କିଛି ଦକ୍ଷିଣା ପ୍ରଦାନ କରିବା ଶାସ୍ତ୍ର ବିହିତ ଅଛି। ତ ଏହା କେବଳ ବିବାହ ବେଦୀରେ ବର କନ୍ୟା ହସ୍ତଗ୍ରନ୍ଥି ପରେ ବରଙ୍କର କନ୍ୟାଙ୍କ ଉଦ୍ଦେଶ୍ୟରେ ଉପଦେଶ ନୁହେଁ କି ଉପନୟନ ସଂସ୍କାରରେ ଉପନୟନ ପରେ, ଉପବୀତ ପରେ ଆଚାର୍ଯ୍ୟଙ୍କର ମାନବକ ପ୍ରତି ଉପଦେଶ ନୁହେଁ। ଆମେ କେବଳ ଏଇ ଦୁଇଟି କର୍ମରେ ଏଇ ଶ୍ଲୋକଟିକୁ ଗୁରୁତ୍ୱ ଦେଇଛନ୍ତି ନା, ମନୁ ଋଷି ଏହା ସମସ୍ତ ଜ୍ୟେଷ୍ଠ କନିଷ୍ଠ ମଧ୍ୟରେ ସମ୍ପର୍କକୁ ଚରିତାର୍ଥ କରିବା ପାଇଁ ଏକ ବୈଦିକ ନୀତି ଅନୁସାରେ ଉପଦେଶ ଦେଇଛନ୍ତି। ଏହା ହିଁ ତାଙ୍କର ପରାମର୍ଶ। ଏଠି ଜ୍ୟେଷ୍ଠ କନିଷ୍ଠଙ୍କୁ ଏ ପ୍ରକାର ସମ୍ବୋଧନ କରିବାର ଉଦ୍ଦେଶ୍ୟ, ମମ ବ୍ରତେତି ହୃଦୟ ଦଧାମି, ମୋର ନିୟମ, ନିଷ୍ଠା, କର୍ତ୍ତବ୍ୟପରାୟଣତା ଏବଂ ଭାବନା ପ୍ରତି ତୁମେ ହୃଦୟ ଦାନ କରିବ, ଅର୍ଥ ହୃଦୟର ସହିତ ବିଚାର କରିବ, ହୃଦୟରେ ଧାରଣ କରିବ। ମମ ଚିତ୍ତନ୍ତେ ମନ ଚିତ୍ତସ୍ତୁ, ଚିତ୍ତ ଅର୍ଥ ମନୋବୃତ୍ତି, ମୋର ମନୋବୃତ୍ତି ସହିତ ମନୋବୃତ୍ତି ନିବେଶ କରିବ। ମମ ବାଚମେକ ମନା ଜୁଷସ୍ୱ, ମୋର କଥା ସହିତ କଥା ମିଶେଇ କହିବା ପାଇଁ ପ୍ରଚେଷ୍ଟା କରିବ, ବୁଝିବା ପାଇଁ ପ୍ରଚେଷ୍ଟା କରିବ। ଏଇଥିପାଇଁ ପ୍ରଜାପତି ଅର୍ଥ ବ୍ରହ୍ମା ତୁମକୁ ସୃଷ୍ଟି କରିଛନ୍ତି ଏବଂ ମୋର ସମ୍ପର୍କରେ ସମ୍ପର୍କିତ କରାଇଛନ୍ତି। ତାହା ଗୁରୁ ଶିଷ୍ୟ ହେଇପାରେ, ପୁରୋଧା ଯଜମାନ ହେଇପାରେ, ପିତା ପୁତ୍ର ହେଇପାରେ, ଆଚାର୍ଯ୍ୟ ମାନବକ ହେଇପାରେ, ପତି ପତ୍ନୀ ହେଇପାରେ, ଆଉ ସେବକ ଆଉ ମାଲିକ ମଧ୍ୟ ହେଇପାରନ୍ତି। ଏ ସମସ୍ତ ଭିତରେ ଜ୍ୟେଷ୍ଠ କନିଷ୍ଠକୁ ନେଇ ଏକ ସମ୍ପର୍କ ସ୍ଥାପନ କରିବା ଅୟମାରମ୍ଭ ସେତୁ। ତେଣୁ ଆଜି ଏ ପ୍ରସଙ୍ଗ ଗଲା ପରେ ଆମେ ଆଉ ଗୋଟିଏ ବ୍ରତ ଅର୍ଥକୁ ଯିବା। ଏ ବୈଦିକ ପରମ୍ପରାରେ କିଛି ଓଷା ବ୍ରତ କରିବା ପାଇଁ ମଧ୍ୟ ଆମକୁ କୁହାଯାଇଛି। ଏ ଓଷା ବ୍ରତରୁ ଏକ ବ୍ରତ ବନ୍ଧନ ପ୍ରକ୍ରିୟା ମଧ୍ୟ ଅଛି। ସମସ୍ତ ବ୍ରତର ବନ୍ଧନ ବ୍ୟବସ୍ଥା ନାହିଁ, କିଛି ସ୍ୱତନ୍ତ୍ର ବ୍ରତ ରହିଛି, ଯେଉଁ ବ୍ରତରେ ଏକ ଡୋର ଆମକୁ ପ୍ରସ୍ତୁତ କରିବାକୁ ପଡ଼େ ଏବଂ ହସ୍ତରେ ବନ୍ଧନ କରିବାକୁ ପଡ଼େ। କେଉଁ ବ୍ରତ ପୁରୁଷମାନେ ବାନ୍ଧିବେ, କେଉଁ ବ୍ରତ ନାରୀମାନେ ବାନ୍ଧିବେ, ପୁରୁଷ କେଉଁ ହସ୍ତରେ ବାନ୍ଧିବେ କେଉଁ ବ୍ରତ, ନାରୀ କେଉଁ ହସ୍ତରେ ବାନ୍ଧିବେ କେଉଁ ବ୍ରତ, ତାର ସବୁ ବିଧାନ ମଧ୍ୟ ରହିଛି। ଏବଂ ଏ ଯେଉଁ ଡୋର ବାନ୍ଧନ୍ତି, ଏ ଯେଉଁ ବ୍ରତ ବାନ୍ଧନ୍ତି, ଏହାର ନିର୍ମାଣ ମଧ୍ୟ ପ୍ରମାଣ ଅଛି। କେଉଁ ବ୍ରତ କେଉଁ ରଙ୍ଗ ସୂତ୍ରରେ ହେବା ଦରକାର, ତାର କେତେ ଲମ୍ବ ହସ୍ତ ପରିମିତ, ତାର ମଧ୍ୟ ପ୍ରମାଣ ଅଛି। କେଉଁ ବ୍ରତ କେତେ ଗୁଣ ଭଙ୍ଗାଯିବ, କିଏ 3 ଗୁଣ, କିଏ 5 ଗୁଣ, କିଏ 7 ଗୁଣ, କିଏ 10 ଗୁଣ, ଏଭଳି ମଧ୍ୟ ରହିଛି।
ଏବଂ ବ୍ରତରେ ନିର୍ଦ୍ଦିଷ୍ଟ ପରିମାଣର ଗଣ୍ଠି ମଧ୍ୟ ରହିଛି। କେଉଁ ବ୍ରତରେ କି ପ୍ରକାର ଆମେ ଗଣ୍ଠି କେତୋଟି ଦେବା, ତାର ମଧ୍ୟ ବିଧାନ ରହିଛି ଏବଂ ଗଣ୍ଠିର ନାମକରଣ ମଧ୍ୟ ରହିଛି। ଆଉ ବ୍ରତରେ କେଉଁ ପଦାର୍ଥକୁ ଆମେ ଗ୍ରହଣ କରିବା, ତା ମଧ୍ୟ ବ୍ୟବସ୍ଥା ଅଛି। ଏ ସମସ୍ତ ବ୍ୟବସ୍ଥାକୁ ମାନି ପ୍ରସ୍ତୁତ କରାଯାଉଥିବା ବ୍ରତ ହିଁ ବ୍ରତ, ତାହାକୁ ହିଁ କୁହାଯାଏ ବ୍ରତ। ଆଉ ଆମେ ଯିବା ଆସିବା ଯେତେବେଳେ ବୈଦିକ କର୍ମରେ ଆଜି ଯେକୌଣସି କର୍ମ କରନ୍ତୁ, ଗୋଟେ ସୂତା ବନ୍ଧା ମାନସିକ ରୋଗରେ ଆମେ ଆଜି ଆକ୍ରାନ୍ତ। ବାନ୍ଧିବା ପାଇଁ ମଧ୍ୟ ବିବ୍ରତ ବନ୍ଧିବା ବାଲା, ଆଉ ବନ୍ଧେଇବା ପାଇଁ ମଧ୍ୟ ବିବ୍ରତ ବନ୍ଧେଇବା ବାଲା, ୟାର କୌଣସି ମୂଲ୍ୟ ହିଁ ନାହିଁ। ଏକଥା ସେମାନେ ବୁଝିବାକୁ ପ୍ରଚେଷ୍ଟା କରନ୍ତିନି, କେହି ଅବୁଝାକୁ ମଧ୍ୟ ବୁଝିବାକୁ ପ୍ରଚେଷ୍ଟା କରନ୍ତିନି। ମାତ୍ର କିଛି ଅର୍ଥ ଉପାର୍ଜନ କିଛି ବାନ୍ଧିବା ବ୍ୟକ୍ତିଙ୍କର ଚିନ୍ତା, ଆଉ ବନ୍ଧେଇବା ବ୍ୟକ୍ତି ଏ ସ୍ୱଳ୍ପ ଅର୍ଥ ଦେଇ ଯେପରି ସଂସାରର ସମସ୍ତ ସୁଖ ଏ ସୂତା ବନ୍ଧନ ଭିତରେ ନେଇଗଲେ, ଏ ପ୍ରକାର ତାଙ୍କର ଦୁର୍ବଳ ମାନସିକତା। ଏହା ସମ୍ପୂର୍ଣ୍ଣ ଆବଶ୍ୟକ ନାହିଁ, ଅନାବଶ୍ୟକ ବ୍ୟବସ୍ଥା। ଆମେ ଏଇ ଯେଉଁ ବ୍ରତ ପ୍ରସ୍ତୁତିକରଣର ଗୋଟିଏ ବ୍ରତ ଆମେ କଥା ହେବା, ଏ ସୁଦଶା ବ୍ରତ ଆପଣମାନେ ଜାଣିଛନ୍ତି, ସମସ୍ତେ ଏ କଥାକୁ ବୁଝିଛନ୍ତି, ଜାଣିଛନ୍ତି। ଅନ୍ୟାନ୍ୟ ବ୍ରତ କିଏ ପାଳନ କରନ୍ତି ନ ପାଳନ କରନ୍ତି ଅଲଗା କଥା। ଏ ଅନନ୍ତ ବ୍ରତ ଅଛି, ବିନାୟକ ବ୍ରତ ଅଛି, ରାଧାଷ୍ଟମୀ ବ୍ରତ ଅଛି, ଜନ୍ମାଷ୍ଟମୀ ବ୍ରତ ଅଛି, ବହୁତ ବ୍ରତ ଆଜ୍ଞା ରହିଛି। ଆଉ ଅନନ୍ତ ବ୍ରତ ଅଛି, ଦୁର୍ଗାଷ୍ଟମୀ ବରାଷ୍ଟମୀ ବ୍ରତ ଅଛି, ବହୁତ ବ୍ରତ ବିଧାନ ଅଛି। ତନ୍ମଧ୍ୟରେ ମୁଁ ଆପଣଙ୍କୁ ଏ ସୁଦଶା ବ୍ରତ କିଭଳି ଗୋଟେ ବ୍ରତ ପ୍ରସ୍ତୁତ ହୁଏ ଆପଣମାନଙ୍କୁ ମୁଁ ଆଲୋଚନା କରିବା। ଏ ସମସ୍ତ ମା ମାନଙ୍କର ବ୍ୟବସ୍ଥା, ମା ମାନେ ଏଥିପ୍ରତି ଆକୃଷ୍ଟ ହୁଅନ୍ତି। ଏ ସୁଦଶା ବ୍ରତକୁ ସମ୍ପୂର୍ଣ୍ଣ ରୂପରେ ସେ ବ୍ରତ ବହିରେ ବଳରାମ ଦାସ ରଚନା କରିଛନ୍ତି। ବ୍ରତୀ ନିଜ ହାତରେ 10 ହାତ ସୂତା ନବ, ଏ 10 ହାତ ସୂତାକୁ ତ୍ରିଗୁଣ କରି ଭଙ୍ଗନ ଭାଙ୍ଗିବ, ବ୍ରତ ଭାଙ୍ଗିବ ଏବଂ ଏଥିରେ 10ଟି ଗଣ୍ଠି ମଧ୍ୟ ପକେଇବ। ଏ 10ଟି ଗଣ୍ଠିରେ ସେ ମହାଲକ୍ଷ୍ମୀଙ୍କର 10ଟି ସ୍ୱତନ୍ତ୍ର ନାମ ଅଛି। ଏମିତି ତ ସହସ୍ର ନାମ ଅଛି, କିନ୍ତୁ ସହସ୍ର ନାମର ଆବଶ୍ୟକତା ନାହିଁ। ଯେଉଁ ନିର୍ଦ୍ଦିଷ୍ଟ 10ଟି ନାମ ସେ ଉଚ୍ଚାରଣ କରିଛନ୍ତି, ଲିଖିତ କରିଛନ୍ତି, ସେ 10ଟି ଗଣ୍ଠି ପକେଇଲା ବେଳେ ଗୋଟିଏ ଗୋଟିଏ ନାମ ଉଚ୍ଚାରଣ ପୂର୍ବକ ଗୋଟିଏ ଗୋଟିଏ ଲକ୍ଷ୍ମୀଙ୍କ ନାଁରେ ଗଣ୍ଠି ପକେଇବ। କାହିଁକି ନା ଏ 10ଟି ନାଁର ଗୁରୁତ୍ୱ ଅଛି। ଆଉ ସେଥିରେ ପଦାର୍ଥ ଦେଇଛନ୍ତି ବରକୋଳି ପତ୍ର, ଦୁବ, ଅରୁଆ ଚାଉଳ। ଇଏ ପୁଣି ପରିମାଣ 10 ଲେଖାଏ। 10ଟି ବରକୋଳି ପତ୍ର, 10ଟି ଦୁବ, 10ଟି ଅରୁଆ ଚାଉଳରେ ବ୍ରତରେ ଗୁଡ଼ାଯିବ। ଏହା ଏକ ଦିନ ପାଇଁ ରହେ, ତା ପରଦିନ ଏହା ବାହାରି ଯାଏ ବା ଶୟନ ପୂର୍ବରୁ ଆକୁ ବାହାର କରିଦିଅନ୍ତି, କେବଳ ବ୍ରତ ହିଁ ହାତ ରହେ। ତେଣୁ ଏଇ ଯେଉଁ ଅରୁଆ ଚାଉଳ, ଦୁବ, ପ୍ରତ୍ୟେକ ପଦାର୍ଥ ଯେଉଁ ବିନିଯୋଗ କରାଯିବ, ତାର ମଧ୍ୟ ମହତ୍ଵ ଅଛି, ତାକୁ ବୁଝିବାର ଅଛି। ଏଠି ଦୁର୍ବା ଏଥିପାଇଁ ଦେଇଛନ୍ତି ବଳରାମ ଦାସ। ଦୁର୍ବା ଏକ ନମନୀୟ କମନୀୟ ତୃଣ, କିନ୍ତୁ ମହା ମହା ଝଡ଼ ବାତ୍ୟା ମଧ୍ୟ ଏହାର କିଛି କ୍ଷତି କରିପାରେ ନାହିଁ, କାରଣ ଇଏ ନମ୍ର। ତେଣୁ ଏଠି ବ୍ରତୀକୁ ଉପଦେଶ ଦେଉଛନ୍ତି, ଏହାକୁ ବନ୍ଧନ କରିବା ଉଦ୍ଦେଶ୍ୟ, ତୁମେ ଯଦି ନମ୍ର ହେବ, ସଦା ସର୍ବଦା ଯଦି ନିଜକୁ ନମ୍ରତାର ସ୍ୱଭାବରେ ରଖିବ, ତେବେ ହେ ଝିଅମାନେ, ହେ ବୋହୂମାନେ, ତୁମ ଉପରେ ଯେତେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଇଏ ତୁମର କିଛି କ୍ଷତି କରିପାରିବ ନାହିଁ। ତେଣୁ ଏଠି ନମ୍ର ସ୍ୱଭାବ ଶିଖିବା ପାଇଁ ମହାଲକ୍ଷ୍ମୀଙ୍କ ମାଧ୍ୟମରେ ବଳରାମ ଦାସ ମହାଲକ୍ଷ୍ମୀଙ୍କ ନାମକୁ ନେଇ ପ୍ରଚେଷ୍ଟା କରିଛନ୍ତି ସମସ୍ତ ଝିଅ ବୋହୂମାନଙ୍କୁ। ବରକୋଳି ପତ୍ର ଗ୍ରହଣ କରିଛନ୍ତି କାହିଁକି ନା ଆମର ଶ୍ଲୋକ ଗୋଟେ ମଧ୍ୟ ବୈଦିକ କର୍ମକାଣ୍ଡରେ ପଢ଼ାଯାଏ, ବଦରୀ କଣ୍ଟକାକାରୀ ସର୍ବଶତ୍ରୁ କ୍ଷୟଙ୍କରୀ। ତେଣୁ ବଦରୀ ପତ୍ର ଶତ୍ରୁ କ୍ଷୟକାରୀର ଏକ ବ୍ୟବସ୍ଥା। ତେଣୁ ଆପଣମାନଙ୍କ ଜୀବନରେ ଶତ୍ରୁ କେହି ରହିବେ ନାହିଁ, ଶତ୍ରୁତା ରହିବ ନାହିଁ। କାହିଁକି ନା ଦୁର୍ବା ତାର ସହଯୋଗୀ। ଯଦି ଜଣେ ନମ୍ର ହେଲା, ତାର ଶତ୍ରୁ କାହିଁକି କେହି ରହିବେ? କେହି ରହିବେନି। ବରକୋଳି ପତ୍ରରେ ବାନ୍ଧି ଦିଆଗଲା। ତତ୍ପରେ ଅରୁଆ ଚାଉଳ ବରାଦ କରିଛନ୍ତି। ତେଣୁ ଅରୁଆ ଚାଉଳ ହେଉଛି ମହାଲକ୍ଷ୍ମୀଙ୍କର ପ୍ରତୀକ, ଯାହାର ଶତ୍ରୁ କେହି ଜୀବନରେ ନାହିଁ। ଯିଏ ନମ୍ର, ଶାନ୍ତ, ସୁଶୀଳ, ଭଦ୍ର ଏବଂ ମଧୁର ଭାଷିଣୀ, ଲକ୍ଷ୍ମୀ ତ ତାପରେ ସନ୍ତୁଷ୍ଟ ହେବେ। ତା ପୂର୍ବରୁ ତ ଲକ୍ଷ୍ମୀ ଉପଦେଶ ଦେଲାବେଳେ ବହୁତ କଥା କହିଛନ୍ତି। ଗୁରୁବାରେ କର୍କଶ କଥା କହିବ ନାହିଁ, ଗୁରୁଜନମାନଙ୍କୁ ସମ୍ମାନ କରିବ ନାହିଁ, ପିଲାମାନଙ୍କ ପ୍ରତି ରାଗିବ ନାହିଁ, ଆଉ ପରିଷ୍କାର ପରିଚ୍ଛନ୍ନ ରହିବ, ମାର୍ଜନା କରିବ, ଏସବୁ କଥା ତ ଲକ୍ଷ୍ମୀ କହିଛନ୍ତି ନା। ତେଣୁ ଏ ପ୍ରକାର ଗୁଣ ଯାହା ଭିତରେ ଥିବ, ତାର ତ ଲକ୍ଷ୍ମୀ ନିଶ୍ଚିତ ଭାବରେ ପରିପ୍ରକାଶ ପାଇବ। କିନ୍ତୁ ଏତଦ୍ ଭିନ୍ନ ଚିନ୍ତାଧାରାରେ ଯେତେ ରମଣୀ ରହିଲେ, ଯେତେ ମହିଳାମାନେ ରହିଲେ, ଜୀବନ ସାରା ପ୍ରତିଦିନ ଯଦି ସୁଦଶା ବ୍ରତ କରନ୍ତି, ସେମାନଙ୍କ ଜୀବନରେ ସୁଦଶା ବ୍ରତର କାଣିଚାଏ ମଧ୍ୟ ଫଳପ୍ରଦ ହେବ ନାହିଁ। ବରଂ ସେମାନେ ଗୃହ ପାଇଁ ଅନୁପଯୁକ୍ତ। ସେମାନଙ୍କର ଗୃହ ପ୍ରବେଶ କରିବା ଦ୍ୱାରା ସେମାନେ ମହାଲକ୍ଷ୍ମୀ ହୁଏତ ଅସନ୍ତୁଷ୍ଟ ହୋଇ ସେ ପରିବାରକୁ ସର୍ବଦା ଦୁଃଖ ଦେବାରେ ସହାୟିକା ହେବେ। କେବଳ ଏଇଭଳି ପତ୍ନୀଙ୍କ ପାଇଁ, ଏଇଭଳି ମହିଳାଙ୍କ ପାଇଁ, ଏଇଭଳି ନାରୀ ପାଇଁ। ନାରୀ ସୁଲଭ ଗୁଣ ନଥିବା ଗୃହିଣୀ ଗୃହ ପାଇଁ ଅଯୋଗ୍ୟ। ଏ କଥା ମଧ୍ୟ ସେଇ ମହାଲକ୍ଷ୍ମୀ ପୁରାଣରେ ଗୁରୁବାର ବ୍ରତ ବହିରେ ତର୍ଜମା କରିଛନ୍ତି ବଳରାମ ଦାସ। ବଳରାମ ପଚାରିଛନ୍ତି ତୁଳସୀ ଦାସୀଙ୍କୁ, କେଉଁ ପ୍ରକାର ରମଣୀ ଥିଲେ, କେଉଁ ପ୍ରକାର ଗୃହିଣୀ ଥିଲେ ପୁରୁଷକୁ ବା ଗୃହସ୍ଥକୁ ବାସି ପେଜ ମିଳେ ନାହିଁ। ଏଭଳି ଆଲୋଚନା ମଧ୍ୟ କରାଯାଇଛି। ତେଣୁ ଆଜି ଗୃହର ଉନ୍ନତି ଅବନତି, ପୁରୁଷର ଭାଗ୍ୟର ପରିବର୍ତ୍ତନତା ଗୋଟେ ଗୃହିଣୀ ହସ୍ତରେ ଥାଏ, ଗୃହିଣୀର ମାନସିକତାରେ ଥାଏ, ଗୃହିଣୀର କର୍ତ୍ତବ୍ୟ ପରିଣତାରେ ଥାଏ ବୋଲି ଏ ମହାଲକ୍ଷ୍ମୀ ପ୍ରତିପାଦିତ କରିଛନ୍ତି। ତେଣୁ ଏ ବ୍ରତ ଦ୍ୱାରା ଏସବୁ ଶିକ୍ଷା ମିଳିଲା। ତେଣୁ ଯେଉଁ ଶିକ୍ଷା ମିଳେ ଏ ବ୍ରତ ପୁସ୍ତିକାରୁ, ଆମେ ତାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଆମେ କେବଳ ପଦାର୍ଥ ଯୋଗାଡ଼ କରିବାରେ ବ୍ୟସ୍ତ, ସାଜସଜା କରିବାରେ ବ୍ୟସ୍ତ, ନିଜକୁ ସଜେଇ ହେବାରେ ବ୍ୟସ୍ତ, ଏହାକୁ ପ୍ରଦର୍ଶନ କରିବାରେ ବ୍ୟସ୍ତ। ଏଇ ଭାବନା ଭିତରେ ଯେହେତୁ ଆମେ ରହୁଛେ, ଆମ ଜୀବନରେ ବ୍ରତ ଗୁଡ଼ିକ ଫଳପ୍ରଦ ହେଉନାହିଁ। ତେଣୁ ଠିକ୍ ଅଛି, ଆମେ ସମସ୍ତ କଥାକୁ ବୁଝିବା। ଏହା କାହାକୁ ଆକ୍ଷେପାତ୍ମକ କଥା ନୁହଁ। ଏହା ଆମ ସମସ୍ତଙ୍କର ବୁଝିବାର ଆବଶ୍ୟକତା ଅଛି, ଜାଣିବାର ଆବଶ୍ୟକତା ଅଛି ଏବଂ ଏହାକୁ ଅନୁଭବ ବି କରିବାର ଅଛି। ଅନୁଭବ ନ କଲେ ଖାଲି ଜାଣିକି ବୁଝିଲେ କ'ଣ ହେବ? ତେଣୁ ଏହାକୁ ଅନୁଭବ କରିବାର ଅଛି। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆପଣମାନେ ପରିବର୍ତ୍ତନଶୀଳ ସମୟକୁ ଆଶା ପୋଷଣ କରନ୍ତୁ। ସମୟ ଆଜି ଅତିକ୍ରାନ୍ତ ହୋଇଗଲାଣି। ଆଜି ସମୟର ଶେଷ ପାଛରେ ଆମେ ଉପଗତ। ଆଜି ସମୟ କଳୁଷିତ, ମାନସିକ ଆଜି ଅଶାନ୍ତିଗ୍ରସ୍ତ, ପରିବାର ମଧ୍ୟ ଶାନ୍ତି ନାହିଁ। ସମସ୍ତେ ଆଜି ସବୁଥିରେ ଉନ୍ନତି କରିଛନ୍ତି, ଶିକ୍ଷା, ଦୀକ୍ଷା, ପରମ୍ପରା ଆଉ ଅର୍ଥ ସବୁଥିରେ ଉନ୍ନତି କରିଛନ୍ତି, କିନ୍ତୁ ବହୁ ପଛ ଛାଡ଼ି ଦେଇ ଆସିଲେଣି ପାରିବାରିକ ଶାନ୍ତି, ମାନସିକ ଶାନ୍ତି, ଜୀବନର ଆନନ୍ଦ, ଜୀବନର ଉଦ୍ଦେଶ୍ୟ। ତେଣୁ ଏ ସମସ୍ତ ଆଲୋଚନାର ଉଦ୍ଦେଶ୍ୟ ଗୋଟିଏ, ଜୀବନର ମୂଳ ଉଦ୍ଦେଶ୍ୟ ବୁଝିବା, ଜୀବନର ରହସ୍ୟ ଜାଣିବା। ତେଣୁ ପର ଅଧ୍ୟାୟରେ ଆମେ ଯିବା ସେଇ ସାବିତ୍ରୀ ବ୍ରତକୁ। ସାବିତ୍ରୀ ବ୍ରତ କେଉଁ ଯୁଗରୁ ସୃଷ୍ଟି, ପ୍ରଥମେ କିଏ ପାଳନ କରିଥିଲେ ଏବଂ ପରେ ଏ ବ୍ରତ ସାବିତ୍ରୀଙ୍କ ନାଁରେ ଉତ୍ସର୍ଗୀକୃତ ହୋଇ କିଭଳି ସାବିତ୍ରୀ ବ୍ରତ ଭାବରେ ଆଜି ଲୋକମୁଖରେ ପ୍ରଚାରିତ ପ୍ରସାରିତ। ତେଣୁ ଏ କଥାକୁ ଆମେ ନିଶ୍ଚିତ ଆଲୋଚନା କରିବା, ଆମେମାନେ ସମସ୍ତେ ଭଲ ଭାବରେ ବୁଝିବା। ତେଣୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଆଶା ପୋଷଣ କରିବି ଆଉ ଅପେକ୍ଷା କରିବା ପାଇଁ ଅପର ଅଧ୍ୟାୟକୁ, ଅପର ଅଧ୍ୟାୟର ବ୍ୟବସ୍ଥାକୁ ଆମେ ତର୍ଜମା କରିବା। ଜୟ ଜଗନ୍ନାଥ।